ବରଗଡ଼ ସହରର ପୁରୁଣା ସରକାରୀ ଡାକ୍ତରଖାନା ସାମ୍ନାରେ ଥିବା ପୋଦାର ମେଡିକାଲ ଷ୍ଟୋରଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମାନସ କବି ନାମକ ଜଣେ ଗ୍ରାହକ ମେଡିକାଲକୁ ଔଷଧ କିଣିବା ପାଇଁ ଯାଇଥିଲେ। ଗ୍ରାହକ ମେଡିସିନ କିଣି ସାରିବା ପରେ ଯେତେବେଳେ ମେଡିସିନର ବିଲ୍ ରେଡି କଲେ, ମେଡିକାଲ ଷ୍ଟୋରର ମାଲିକ 180 ଟଙ୍କା ଜାଗାରେ ଗ୍ରାହକଙ୍କଠୁ 10 ଟଙ୍କା ଅଧିକ ନେଇ ଗ୍ରାହକଙ୍କୁ ପାଗଳ କହି ଅଭଦ୍ର ଭାଷାରେ ଗାଳିଗୁଲଜ କଲା। ତାପରେ ବି ମେଡିକାଲ ଷ୍ଟୋର ମାଲିକ ଗ୍ରାହକଙ୍କୁ ନିଜ ଭୁଲ ନ ମାଗି ଗାଳିଗୁଲଜ କରୁଥିଲେ। କିଛି ସମୟ ପରେ ଉତ୍ତେଜନା ଥମିଥିଲା। ଏନେଇ ଗ୍ରାହକ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ହଁ, ମାନସ କବି।
ଆଜି କାଣା ହେଇଥିଲା?
ମୁଁ ଯେତେବେଳେ ଯାଇଥିଲି ତା ପୋଦାର ମେଡ଼ିକାଲକୁ, ସିଏ ମୋତେ ମିସବିହେଭ୍ କଲେ, କାହିଁକିନା ମୁଁ ତାଙ୍କୁ ଜଷ୍ଟ 190 ରୁପିସ୍, ମୁଁ ତାଙ୍କୁ କହିଲି 170 ରୁପିସ୍ ହେବ କି ନାହିଁ। ତାପରେ ସେ ମୋତେ କହିଲେ କି ନାଇଁ, 170 ରୁପିସ୍ ହେବନି, ମୋ ଷ୍ଟାଫ୍ ସହିତ କଥା ହୁଅନ୍ତୁ। ତାପରେ ଯେତେବେଳେ ତାଙ୍କ ଷ୍ଟାଫ୍ ସହିତ କଥା ହେଲି, ସେ ମୋତେ କହିଲେ 180 ରୁପିସ୍। ସେଠୁ ମୁଁ ତାପରେ ରାଜି ହେଲିନି। ତାପରେ ସେଠୁ ମୁଁ ତାଙ୍କୁ କହିଲି କି ଓକେ, ଦେନ୍ ମୁଁ ପଳେଇ ଆସିଲି, ଜଷ୍ଟ ରିଟର୍ନ ବ୍ୟାକ୍ କଲି। ରିଟର୍ନ ବ୍ୟାକ୍ କଲାବେଳକୁ ସେ ମୋତେ କହିଲେ ତମେ ପାଗଳଟା। ମୁଁ କହିଲି, ସେଠୁ ସାଙ୍ଗେ ସାଙ୍ଗେ ପଚାରିଲି, ମୁଁ କହିଲି କ'ଣ କହିଲେ ଆପଣ? କ'ଣ କହିଲେ? ପାଗଳ କ'ଣ ପାଇଁ କହିଲେ? କହିଲେ ମୁଁ ଆପଣଙ୍କୁ କହିଲିନି, ମୁଁ ଆଉ ଜଣଙ୍କୁ ସାମ୍ନାରେ ଜଷ୍ଟ ପାଖରେ ଆମ ଷ୍ଟାଫ୍କୁ ମୁଁ କହିଲି ପାଗଳ ବୋଲି। ସେଇଠୁ ମୋର ଆକ୍ଚୁଆଲି ତାଙ୍କଠୁ ଫେର୍ ପଛ ଥରକ ବି ସେଇଭଳିଆ ହିଁ ମିସବିହେଭ୍ ହିଁ ସେ କରିଥିଲେ। ଏବେ ବି ସେଇ ହିଁ ମିସବିହେଭ୍ ହିଁ ସେଇ ଟାଇପ୍ର ହିଁ କଲେ।
ଆପଣ କେତେ ଥର ଇଏ ମିସବିହେଭ୍ କରିଛନ୍ତି ପୋଦାର ମେଡ଼ିକାଲ ହଲ୍ ବାଲା?
ସେ ମୋତେ ଅଲମୋଷ୍ଟ, ମୁଁ ତ ଜାଣିନି, ବଟ୍ କିନ୍ତୁ ଗୋଟେ ଜିନିଷ କହିପାରିବି, ସେ ମୋ ସହିତ ଦୁଇଥର ମିସବିହେଭ୍, ମୁଁ ଯେତିକି ଆସିବା ଭିତରେ ତାଙ୍କ ସାନ ଭାଇ ବି ସେଭଳିଆ ମିସବିହେଭ୍ ବି କରିଥିଲେ। ବଟ୍ ସେତେବେଳକୁ ମେଡ଼ିସିନ ଦୋକାନ କୌଣସି ଖୋଲା ନଥିଲା, ଯେଉଁଟା ଆମେ ସିଚୁଏସନ୍ ହିସାବରେ ଆମେ ଆସିଥିଲୁ। ଆଉ ବର୍ତ୍ତମାନ ବି ଆମେ ଆସିଲୁ କି ସେଇ ହିସାବରେ ହିଁ ଆସିଥିଲୁ। ବର୍ତ୍ତମାନ ଦୋକାନ ଗୁଡ଼ା ଖୋଲା ନଥିଲା ଆଉ ମୁଁ ତାଙ୍କ ପାଖକୁ ଆସିଲି। ତାପରେ ସେ ମୋତେ ବି ତଥାପି ମୋତେ ଲାଗିଲା କି ଆଜି ବି ମୋତେ ଖରାପ ବିହେଭ୍ ବି କରିଛନ୍ତି ଆଉ ତାଙ୍କ କମ୍ୟୁନିକେସନ୍ କୌଣସି ମୋତେ ଭଲ ବି ଲାଗିଲାନି।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।